ଆଜିଠୁ ୪ ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା। ଆସନ୍ତାକାଲି ଗଞ୍ଜାମ ଓ ପରଦିନ ଯାଜପୁର ଜିଲ୍ଲା ଗସ୍ତ କରିବେ। ମୋ ବୁଥ୍ ସବୁଠୁ ମଜବୁତ କାର୍ଯ୍ୟକ୍ରମରେ ସାମିଲ ହେବେ। ଦଳିତ ଘରେ ଖାଇବେ ଏବଂ ନେତା ମନ୍ତ୍ରୀଙ୍କ କାନରେ ମନ୍ତ୍ର ଫୁଙ୍କିବେ। ବିଜେଡି କିନ୍ତୁ କହୁଛି, ଅମିତ ଶାହାଙ୍କ ଗସ୍ତର କିଛି ଫରକ ପଡ଼ିବନି।
ବିଜେପି ଫୋକସରେ ବୁଥ୍। ବୁଥ୍ ଜିତ, ନିର୍ବାଚନ ଜିତ, ଏହି ନାରା ଦେଇ ବୁଥ୍ କବ୍ଜା ଲକ୍ଷ୍ୟରେ ଦଳ, ଯେଉଁଥିପାଇଁ ୪ ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଦଳର ରାଷ୍ଟ୍ରୀୟ ସଭାପତି ଅମିତ ଶାହା। ଶାହାଙ୍କ ପାଇଁ ସବୁଠି ପ୍ରସ୍ତୁତି। ଗଞ୍ଜାମ ହୁଗୁଳାପଟାରେ ଜାପାନୀ ୱାଟର ପ୍ରୁଫ୍ ଷ୍ଟେଜ୍ ନିର୍ମାଣ ହୋଇଥିବା ବେଳେ ଭୁବନେଶ୍ୱରରୁ ଆରମ୍ଭ ହୋଇଛି ପ୍ରଚାର ଅଭିଯାନ। ଆସନ୍ତାକାଲି ହୁଗୁଳାପଟା ଏବଂ ବୁଧବାର ଯାଜପୁର ଅରିଗାଁ ଗସ୍ତ କରିବେ ଅମିତ ଶାହା। ମୋ ବୁଥ୍ ସବୁଠୁ ମଜବୁତ କାର୍ଯ୍ୟକ୍ରମରେ ସାମିଲ ହୋଇ ନେତା ଓ କର୍ମୀଙ୍କ କାନରେ ମନ୍ତ୍ର ଫୁଙ୍କିବେ।
राष्ट्रीय अध्यक्ष का बूथ का प्रवास, अगर बूथ बूथ पे जा करके कार्यकर्ताओं से मिल रहे हैं और बूथ प्रवास का कार्यक्रम कर रहे हैं, तो बूथ पर भारतीय जनता पार्टी का फोकस है। और जब हमारा बूथ मजबूत होगा, बूथ जीता चुनाव जीता, हम लोग नारा देते हैं।
ଗତଥର ଓଡ଼ିଶା ଆସି ରାଜ୍ୟ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିଥିଲେ ଅମିତ ଶାହା।
भारत माता की! मोदी जी के हाथ मजबूत करेंगे। कॉन्फ्रेंस कर करके आपने 17 साल तक किया।
ଏବେ କିନ୍ତୁ ଅନେକ କିଛି ବଦଳି ଯାଇଛି। ବିମୁଦ୍ରୀକରଣ, ଜିଏସଟି, ରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗରେ ବିଜେପି ସହ ଗୋଟିଏ ଧାଡ଼ିରେ ଛିଡ଼ା ହୋଇଛି ବିଜେଡି। ତେବେ ଏସବୁକୁ ଦେଖିବା ପରେ ବିଜେଡି ପ୍ରତି ଅମିତ ଶାହାଙ୍କ ଆଭିମୁଖ୍ୟ କଣ ରହିବ, ତାକୁ ନେଇ ସବୁଠି ଚାଲିଛି ତର୍ଜମା। ବିଜେଡି କିନ୍ତୁ କହୁଛି, କିଛି ଫରକ ପଡ଼ିବନି।
ଆଜ୍ଞା, ଅମିତ ଶାହା ଛାଡ଼ିକିରି କିଏ ଆସିକି ରହୁ, କିଛି ହବନି।
କଂଗ୍ରେସ ଉପରେ ତାର କ'ଣ ପ୍ରଭାବ ପଡ଼ିବ? ଭାରତୀୟ ଜନତା ପାର୍ଟିର ଯେତେ ଯିଏ କଲେ ବି ପ୍ରଭାବ ପଡ଼ିବାର ନାହିଁ।
ଦୁଇ ଜିଲ୍ଲାରେ ମୋ ବୁଥ୍ ସବୁଠୁ ମଜବୁତ କାର୍ଯ୍ୟକ୍ରମ ପରେ ୬ ତାରିଖରେ ସଂଗଠନ ଦାୟିତ୍ୱରେ ଥିବା ଦଳୀୟ କର୍ମକର୍ତ୍ତା, ଜିଲ୍ଲା ପରିଷଦ ନିର୍ବାଚନ ଲଢ଼ିଥିବା ପ୍ରାର୍ଥୀଙ୍କୁ ଅଲଗା ଅଲଗା ମନ୍ତ୍ର ଦେବେ ଶାହା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ଓ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଏବଂ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।